ଇଏ ଆଉ ଜଣେ ଯୁବକ କିଭଳି ଭାବରେ ଗୁରୁତର ଭାବରେ ଆହତ ହୋଇଛନ୍ତି ତାଙ୍କୁ ଦେଖିବେ କି ବେକରେ, ଛାତିରେ, ଗୋଡ଼ରେ ସବୁଠି ଲାଗିଛି ଆଘାତ। ଇଏ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନୂଆ ବର୍ଷ ଆରମ୍ଭରୁ ଯେଉଁଭଳି ଭାବରେ ରାଜଧାନୀରେ ଅପରାଧୀଙ୍କର ହାଲ୍ଲାବୋଲ ଦେଖିବାକୁ ମିଳିଲାଣି, ଗୋଟିଏ ପରେ ଗୋଟିଏ ଘଟଣା ଦେଖିବାକୁ ମିଳୁଛି। ଦେଖିବେ କି ଗତ 27 ତାରିଖରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ଘଟିଥିଲା, ନୂଆ ବର୍ଷରୁ ଆରମ୍ଭରୁ ଗୋଟେ ଜଣଙ୍କର ମୁଣ୍ଡ ଗଡ଼ିଥିଲା। ଅପରାଧ ଫାଇଲରେ ଯାହାକି କେସ୍ରୁ ହିଁ କମିଶନର ପୋଲିସ ଖାତା ଖୋଲିଥିଲା। ଇଏ ଆଉ ଜଣେ ଦେଖିବେ କି ଯୁବକ କିଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। କୋଉଠୁ ଏତେ ସାହସ ପାଉଛନ୍ତି ଏମାନେ? 10ରୁ ଅଧିକ ଯୁବକ ଘେରି ହୋଇ ଖଣ୍ଡା, ବନ୍ଧୁକ, ଲୁହା ରଡ ଧରିକି ମାରୁଛନ୍ତି। ଏମାନେ ଏତେ ସାହସ କୋଉଠି ପାଉଛନ୍ତି? ଲକ୍ଷ୍ମୀସାଗର ଥାନା ତଳସାହି, ବେଶୀ ଦୂର ନୁହଁ। ତ କୋଉଠି ନା କୋଉଠି ଏମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ଏ ଅପରାଧୀମାନେ ଏତେ ସାହସ କେମିତି ପାଉଛନ୍ତି, ତାକୁ ନେଇକରି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି।